ଦେଖନ୍ତୁ, OTET paper 1 math 2021 previous ଇୟର୍ର paper ୱାନ୍ର ଗୋଟେ ଗଣିତ ପଡ଼ିଥିଲା। ଗୋଟେ ଆୟତାକାର ବଗିଚାର ଚଉଡ଼ା 79 ମିଟର। ଗୋଟେ ଆୟତାକାର ବଗିଚା ଚଉଡ଼ା ମାନେ ପ୍ରସ୍ଥ 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହେଲା। ମନେକର ଏହାର ଦୈର୍ଘ୍ୟ ଏକ୍ସ, ଏଇଟା ହେଲା ଚଉଡ଼ା, ତାହେଲେ ଏହାର ଚାରିପଟ କଲେ କେତେ ହେବ? ଦୈର୍ଘ୍ୟ ଟୁ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, X plus 79 into 2, ଏତିକି ମିଟର ଏହା ଚାରିପଟ ବାଡ଼। 6 ଟଙ୍କା, 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହେଲା। ତାହେଲେ 2244 ଟଙ୍କା ମିଟରକୁ 6 ଟଙ୍କାକୁ, 6 ଟଙ୍କାରେ, 6 ଟଙ୍କା ହିସାବରେ 2200 ମିଟରକୁ 6 ଟଙ୍କା, ତାହେଲେ 2244 ଟଙ୍କା କେତେ ମିଟର ହେବ? 6 ଦିଅ, 6 ତିରିକି 18, 18 ହେଲେ 4, 44, 6 ସତା 42, 2 24, 6 ଚଉକ 24, 374 ମିଟର ହେଲା ତାର ପରିସୀମା ଚାରିପଟ। 2244 ଟଙ୍କା ଖର୍ଚ୍ଚ ହେଉଛି, 374 ଇଣ୍ଟୁ 6 ହେବ ଦେଖ, 6 ଚଉକ 24, 4 ହେଲା 2, 6 24 25 26, 6ଟା 42, 44, 4 ହେଲା 2, 6 ଚଉକ 24, 4 ହେଲା 2, 6 6 24 ବୁଝିଲେ ନା? 6ରେ ଗୁଣ, 6 ଚଉକ 24, 4 ହେଲା 2, 6 42, 44, 4 ହେଲା 4, 17 18 4 22, ଠିକ୍ ଅଛି। 2244, 6 ହେଲା 374 ମିଟର। ତାହେଲେ ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 374। ତାହେଲେ ଏକ୍ସ ପ୍ଲସ୍ 79 କେତେ ହେବ? 374 ବାଇ 2, ଦୁଇଟା ହରିଦିଅ, 2 କେ 2, 1 17, 2 ଅଷ୍ଟା 16, 1 14, 2 ସତା 14, 187। ତାହେଲେ ଏକ୍ସ is equal କେତେ ହେବ? 187 ମାଇନସ୍ 79, 79 ଫେଡ଼ିଦିଅ, 7 9 2 17, 9 ଗଲେ 8, 7 7 ଗଲେ 0, 108। ତାହେଲେ ଦୈର୍ଘ୍ୟ କେତେ ଆସିଲା? 108 ମିଟର। ଦୈର୍ଘ୍ୟ ଆସିଲା 108 ମିଟର। ସେ କ'ଣ ପଚାରିଛି? ବଗିଚାର କ୍ଷେତ୍ରଫଳ। କ୍ଷେତ୍ରଫଳ ଏରିଆ, କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 108 ଗୁଣନ 79, ଗୁଣି ଦିଅ, 9 ଅଷ୍ଟା 72, 2 ହେଲା 7, 9 0 0 7 7, 9 କେ 9, 7 ଅଷ୍ଟା 56, 6 ହେଲା 5, 7 0 0 5 5, 7 କେ 7, ମିଶେଇ ଦିଅ, 2 7 13, 3 ହେଲା 1, 9 14 15, 5 ହେଲା 1, 8532 ବର୍ଗ metre, 8532। C is correct, C is correct. ତେଣୁ ଏଇ ଟାଇପ୍ର କୋଶ୍ଚିନ୍, ଗୋଟେ ଆୟତାକାର ବଗିଚାର ଚଉଡ଼ା ଦେଇଛି, ଏହା ଚାରିପଟେ ବାଡ଼ ଦେବାକୁ 6 ଟଙ୍କା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଲା, ଏ 6 ଟଙ୍କା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଏତିକି ଟଙ୍କା 6 ଟଙ୍କା ହେଲେ ତାର ଚାରିପଟ ବାହାରି ପଡ଼ିବ। ଏ ଟଙ୍କା ବଦଳେଇ ଦେଇପାରେ କୋଶ୍ଚିନ୍ରେ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ତାହେଲେ ବଗିଚା ଦୈର୍ଘ୍ୟଟା ବାହାର କର, ପରିସୀମା ସୂତ୍ର ପକେଇଦେଲ, ଦୈର୍ଘ୍ୟ ବାହାର କରିଦେଲ। ଦୈର୍ଘ୍ୟ ବାହାର କରିସାରିଲା ପରେ କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣି ଦେବ। ଆଉ ତ it is the shortest. Thank you.